ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯେଉଁ ନିମ୍ନ ସ୍ତରକୁ, ଯେଉଁ ତଳ ସ୍ତରକୁ ଯାଇ ଏ ନିର୍ବାଚନ ପ୍ରଚାର କରୁଛି, ତା ଆଜି ଜଳ ଜଳ କରି ସମସ୍ତଙ୍କୁ ଦେଖାଗଲାଣି। ଆପଣମାନେ ଜାଣନ୍ତି, ଗତକାଲି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି କିଭଳି ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି, ସେ ସଂକ୍ରାନ୍ତରେ ତାଙ୍କ ପାଖରେ ତଥ୍ୟ ଉପସ୍ଥାପିତ କରିଥିଲୁ। ଏ ଘଟଣା ପରେ ମଧ୍ୟ ବିଜୁ ଜନତା ଦଳର ଚେତା ପଶିଲା ନାହିଁ। ଆଉ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁରୁପଯୋଗ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ତାତ୍ସଲ୍ୟ କରିବାର ଦୁଃସାହସ କରିଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ସରଳତାକୁ ଯେ କେବଳ ଏହା ଉପହାସ ତାହା ନୁହଁ, ଏ ଉପହାସ ହେଉଛି ଓଡ଼ିଶାର ଗଣତନ୍ତ୍ରକୁ, ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁମାନେ କି ଏ ପ୍ରକାର ଏକ ଲୋକପ୍ରିୟ ସରକାର ଗଠନ କରିଛନ୍ତି, ତାଙ୍କ ପ୍ରତି ମଧ୍ୟ ତାତ୍ସଲ୍ୟ। ଏ ପ୍ରକାର ତାତ୍ସଲ୍ୟ ଗଣତନ୍ତ୍ରରେ ଆଦୌ ସ୍ପୃହଣୀୟ ନୁହଁ। ତେଣୁ ଆମେ ଆଜି ଉଭୟ ଘଟଣାର ଯେଉଁ ସାଇବର କ୍ରାଇମ୍ ହେଇଛି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁରୁପଯୋଗ କରାଯାଇଛି, ସେ ସଂକ୍ରାନ୍ତରେ ପୋଲିସଙ୍କ ନିକଟରେ ବିଧିବଦ୍ଧ ଭାବେ ଏଫଆଇଆର ଦାଖଲ କଲୁ ଏବଂ ପୋଲିସ ଦଳ ଆମକୁ ଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ମେଟାର ମ୍ୟାନେଜମେଣ୍ଟ ସହିତ ପତ୍ରାଳାପ କଲେଣି, ତଥ୍ୟ ସଂଗ୍ରହ ଆରମ୍ଭ ହେଲାଣି ଏବଂ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଯାଇଛି ଏବଂ ଅପରାଧୀଙ୍କ ବିରୁଦ୍ଧରେ ବିହିତ ଏବଂ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ନିର୍ବାଚନ ପ୍ରଚାର ସରିବା ପାଇଁ ଆଉ କେତେ ଘଣ୍ଟା ବାକି ଅଛି, ଆମେ ଆଶା କରୁଛୁ ବିଜୁ ଜନତା ଦଳ ଏବଂ ତା ନେତୃତ୍ୱର ସଦ୍ବୁଦ୍ଧି ହେବ। ଗଣତନ୍ତ୍ର ଏକ ମହାନ ପରମ୍ପରା, ଏ ପରମ୍ପରାକୁ କଳୁଷିତ କରିବାରୁ ନିବୃତ୍ତ ରହନ୍ତୁ ବିଜୁ ଜନତା ଦଳ, ଏ ପ୍ରକାରର ମଧ୍ୟ ଆମେ ଅନୁରୋଧ କରିବୁ।
ନିର୍ବାଚନରେ ପ୍ରଚାର ବେଳେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ନିମ୍ନ ସ୍ତରକୁ ଯାଇକି ପ୍ରଚାର ଅଭିଯାନ କରିବା ପାଇଁ ଏବଂ ଖାସ୍ କରିକି ଯେଉଁଭଳି ଭାବରେ ନକଲି video, fake video, fake photograph ଏବଂ ଏଆଇକୁ ବ୍ୟବହାର କରିକି ଯେଉଁ ବିଭିନ୍ନ ପ୍ରକାରର କୁତ୍ସିତ କାରନାମା ସବୁ କରାଯାଉଛି, ଆମେ ଗତକାଲି ମଧ୍ୟ ସିଇଓଙ୍କ ପାଖରେ ଆମେ ଫେରାଦ ହେଇଥିଲୁ, ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଜି ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଯେଉଁଥିରେ କି ଏଆଇ ବ୍ୟବହାର କରିକି ବା କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରାଯାଇକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେଉଁଭଳି ଭାବରେ ଉପହାସ କରାଯାଇଛି, ତାଙ୍କ ସରଳତାକୁ ଯେଉଁଭଳି ଭାବରେ, ସରଳତାର ଯେଉଁଭଳି ଭାବରେ ମଜାକ ଉଡ଼ାଯାଇଛି, ତାକୁ ଆମେ ଆଜି ସେ ବିଷୟରେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ ସିଇଓଙ୍କ ପାଖକୁ। ଆମେ ଆଜି ତାଙ୍କୁ କହିଛୁ ଯେ ଇଏ କେବଳ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ଜଣେ ନେତୃତ୍ୱ ନେତା ନୁହନ୍ତି, ସିଏ ହେଉଛି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣତନ୍ତ୍ରର ସର୍ବୋଚ୍ଚ ପ୍ରତୀକ। ତେଣୁ ଏଭଳି ଜଣେ ସରଳ ଏବଂ ଆଦିବାସୀ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ତରଫରୁ ତାଙ୍କର ମଜାକ ଉଡ଼ାଯାଉଛି, ଉପହାସ କରାଯାଉଛି, ତାତ୍ସଲ୍ୟ କରାଯାଉଛି, ଏହା ଗୋଟିଏ ଗୁରୁତର ଅପରାଧ ଏବଂ ସାଇବର କ୍ରାଇମ୍ର ଯେଉଁ ରେଲିଭେଣ୍ଟ କ୍ଲଜେସ୍ ଅଛି, ପ୍ରୋଭିଜନ୍ସ ଅଛି, ତା ସହିତ ନିର୍ବାଚନ ଅଧିକାରୀଙ୍କର ଯେଉଁ କ୍ଷମତା ଅଛି, ଉଭୟକୁ ବ୍ୟବହାର କରିକି ତାଙ୍କ ବିରୁଦ୍ଧରେ କଡ଼ା, ଯେଉଁମାନେ ଏଥିରେ ଅଭିଯୋଗ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ନିଜ ନିଜର ଫେସବୁକ୍ ଆକାଉଣ୍ଟରେ ଏଭଳି ଭାବରେ ପୋଷ୍ଟିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମକୁ ମଧ୍ୟ ସିଇଓ, ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ସେ ଅବଗତ ଅଛନ୍ତି ଏବଂ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ହେବ ତାକୁ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ।